ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପ୍ରକଳ୍ପ ଓସିସି କଲୋନୀ ନିକଟସ୍ଥ ବାବା ମଣି ଓ ମା ସନ୍ତୋଷୀ ମନ୍ଦିର ପରିସରରେ ମୁଖ୍ୟ ପୂଜକ ଆକୁଳ ପଣ୍ଡାଙ୍କ ଉପସ୍ଥିତିରେ ରୁଦ୍ରାଭିଷେକ ଓ ପ୍ରସାଦ ସେବନ ସହିତ ମନ୍ଦିର କମିଟି ଏବଂ ଭକ୍ତମାନଙ୍କ ଅନୁଦାନରେ ଆଖପାଖ ଗ୍ରାମ ପଞ୍ଚାୟତର 351 ଜଣ ଗରିବ ଅସହାୟ ଓ ବୃଦ୍ଧବୃଦ୍ଧାମାନଙ୍କୁ ଗାମୁଛା ଓ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ମନ୍ଦିରର ପୂଜକ ଅନନ୍ତ ଚରଣ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରୁଦ୍ରାଭିଷେକ ଓ ହୋମଯଜ୍ଞର ପୂର୍ଣ୍ଣାହୁତି ସମାପନ ହୋଇଥିଲା। ମଧ୍ୟାହ୍ନରେ ପୁଷ୍ପାଞ୍ଜଳି ଅର୍ପଣ ପରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ପ୍ରଦାନ କରାଯାଇଥିଲା। ପ୍ରସାଦ ସେବନ ପରେ ରେଙ୍ଗାଳି ଥାନା ଭାରପ୍ରାପ୍ତ ଅଧିକାରୀ ଅନାମ ଲାକ୍ରା ମନ୍ଦିରରେ ପହଞ୍ଚି ଗରିବ ଅସହାୟ ଓ ବୃଦ୍ଧବୃଦ୍ଧାମାନଙ୍କୁ ଗାମୁଛା ଓ ଶୀତବସ୍ତ୍ର ବଣ୍ଟନ କରିଥିଲେ। ବାବା ଆଖଣ୍ଡମଣି ଓ ମା ସନ୍ତୋଷୀ ମନ୍ଦିର ପରିଚାଳନା କମିଟି ପକ୍ଷରୁ କୋଭିଡ କଟକଣା ମଧ୍ୟରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।